ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ ପାରିବାରିକ ସମସ୍ୟା ପାଇଁ, ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁକ୍ତ, ମୁଁ ଘରେ ଅଛି। ଗାଡି କଥା, ଗାଡିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡି ମୋର ହେଇକି ରହିଛି। ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି। ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯୋଉ ଲେଖିକି ଦେଇଥିଲେ ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକକୁ ତାଙ୍କ ଟଙ୍କା ଦିଆଯାଇଛି। ବାବୁମାନେ ତାଙ୍କ
କେତେ ଟଙ୍କା ଦେଇଛନ୍ତି, କାହାକୁ ଦେଇଛନ୍ତି?
ଏବେ ନିଷ୍କର୍ଷ ପାଇଁ କଣ ବାହାରିଲା? ଆପଣ ଏଥର କାମ କରିବେ?
କହୁଛି, ସେ ଜାଗାକୁ ଯାଇନି ଆଗେ ପଇସା କଥାଟା କହିବେ।
କାମ କରିବେ ନା?
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ ପାରିବାରିକ ସମସ୍ୟା ପାଇଁ, ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁକ୍ତ, ମୁଁ ଘରେ ଅଛି। ଆଉ କିଛି ନାହିଁ। ଆଉ ରହିଲା ଗାଡି କଥା, ଗାଡିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡି ମୋର ହେଇକି ରହିଛି।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ଫେରେଇଲେ? ପିୟୁଷ ବାବୁ, କେତେ ଟଙ୍କା ଫେରେଇଲେ? ପିୟୁଷ ବାବୁ, କେତେ ଟଙ୍କା ଫେରେଇଲେ?
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି
କହୁଛନ୍ତି ତିନି ଜଣ ଯାତ୍ରା ମାଲିକ ଦେଇଛନ୍ତି ବୋଲି, ମାନେ କେତେଟା ମାଲିକଙ୍କୁ ପଇସା ଫେରାହବ?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ।
25-26 ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ଏଇ ବର୍ଷ। ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢି ଯାଇଥିଲା। କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ଖୁସି
କାମ କରିପାରିବେନି?
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି।
ମୋବାଇଲ ତଳକୁ। ଭାଇ।
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ
ମାଲିକ ବ୍ୟାନ୍ କଲେ ବର୍ଷ ପାଇଁ ନା ଆପଣ ସ୍ୱଇଚ୍ଛାରେ?
ଭାଇ, ବ୍ୟାନର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିବେ।
ପିୟୁଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି, ଗୋଟିଏ ଶବ୍ଦ।
ବ୍ୟାନର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ ଘରେ ବସିଲେ କରିବେ କଣ?
ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମୟ ଆସିଲେ କଣ କରିବା ଦେଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।